ସରିଲା କେନ୍ଦ୍ରାପଡା ବାର ଆସୋସିଏସନର ନାମାଙ୍କନ ପତ୍ର ଦାଖଲ ତାରିଖ। କେନ୍ଦ୍ରାପଡ଼ା ଜିଲ୍ଲା କୋର୍ଟ ପରିସରରେ ଥିବା ବାର ଆସୋସିଏସନର ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ ସରିଛି। ଚଳିତ ବର୍ଷ ନିର୍ବାଚନରେ ବିଭିନ୍ନ ପଦବୀ ପାଇଁ ମୋଟ 18 ଜଣ ପୁରୁଷ ଓ ମହିଳା ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସଭାପତି ପାଇଁ 4 ଜଣ, ଉପସଭାପତି 2 ଜଣ, ସମ୍ପାଦକ ପାଇଁ 2 ଜଣ, ସହ ସମ୍ପାଦକ ପଦବୀ ପାଇଁ 2 ଜଣ, ଅତିରିକ୍ତ ସହ ସମ୍ପାଦକ ପାଇଁ ମଧ୍ୟ 2 ଜଣ ଓ କୋଷାଧ୍ୟକ୍ଷ ପାଇଁ 2 ଜଣ ନାମାଙ୍କନ ପତ୍ର ଦାଖଲ କରିଥିବା ବେଳେ କାର୍ଯ୍ୟକାରୀ କମିଟି ପୁରୁଷ ପାଇଁ 2 ଜଣ ଓ କାର୍ଯ୍ୟକାରୀ କମିଟି ସଦସ୍ୟ ମହିଳାଙ୍କ ପାଇଁ 2 ଜଣ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଚଳିତ ବର୍ଷ ବରିଷ୍ଠ ଆଇନଜୀବୀ ସଞ୍ଜୟ କୁମାର ପତ୍ରୀଙ୍କୁ ନିର୍ବାଚନ ଅଧିକାରୀ ଭାବେ ଦାୟିତ୍ୱ ଦିଆଯାଇଥିବା ବେଳେ କାର୍ତ୍ତିକ ଚନ୍ଦ୍ର ତ୍ରିପାଠୀଙ୍କୁ ଉପନିର୍ବାଚନ ଅଧିକାରୀ ଭାବେ ନିଯୁକ୍ତି କରାଯାଇଛି ଓ ଦିଲ୍ଲୀପ ମହାନ୍ତି, ଶାରଦା ନାୟକ, ଗଗନ ଖଟୁଆ, ଜ୍ଞାନେନ୍ଦ୍ର ପାଣି, ରମାକାନ୍ତ କାନୁନଗୋ ପ୍ରମୁଖଙ୍କୁ ଅତିରିକ୍ତ ନିର୍ବାଚନ ଅଧିକାରୀ ଭାବେ ଉପସ୍ଥିତ ରହି ନିର୍ବାଚନ ନାମାଙ୍କନ ପତ୍ର ଦାଖଲ କାର୍ଯ୍ୟକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। ଏନେଇ କ'ଣ କହୁଛନ୍ତି ନିର୍ବାଚନ ଅଧିକାରୀ ଓ ପ୍ରାର୍ଥୀ ପ୍ରାର୍ଥିନୀ, ଶୁଣନ୍ତୁ। କେନ୍ଦ୍ରାପଡ଼ାରୁ ନିହାର ରଞ୍ଜନ ପରିଡ଼ାଙ୍କ ରିପୋର୍ଟ, କଳିଙ୍ଗ ଫାଷ୍ଟ ନ୍ୟୁଜ୍।